ନମସ୍କାର ଦର୍ଶକ ବନ୍ଧୁ, ମୁଁ ପ୍ରଣତି ସ୍ୱାଗତ କରୁଛି ଆଉ ଏକ କବିତା ସହିତ। ଶୀର୍ଷକ ସେଇ ବାପାକୁ ପଚାର। ଯେଉଁ କବିତାରେ ଏକ ନୂଆ ଭାବ ଅଛି, ନୂଆ ଆତ୍ମାର କଥା ଅଛି, ମନର ଭାବ ଅଛି, ଯାହାକୁ ସେୟାର କରିବି ଆପଣମାନଙ୍କ ସହିତ। ଆଶା କରେ ଆପଣଙ୍କୁ ଭଲ ଲାଗିପାରେ, ଆପଣଙ୍କ ମନର ଭାବ ବି ସେଇଥିରେ ଥାଇପାରେ। ଆପଣଙ୍କ ଭାବନା ମୋ କବିତା ମାଧ୍ୟମରେ ମୁଁ ପ୍ରକାଶ କରୁଛି ଆପଣଙ୍କ ସାଥିରେ। କବିତାର ଶୀର୍ଷକ ସେଇ ବାପାକୁ ପଚାର। ଝିଅ ଜନ୍ମ କଲା ପରେ, ଝିଅ ଜନ୍ମ ପରେ ହସ ଉଲ୍ଲାସରେ ଫାଟି ପଡ଼ୁଥାଇ ଯିଏ, ଥରେ ଯାଇ ସେଇ ବାପାକୁ ପଚାର, ସେ ଏତେ କାହିଁ ଖୁସି ହୁଏ। ଲକ୍ଷ୍ମୀ ମା ବୋଲି ଭାବେ ତା କନ୍ୟାକୁ, ଲକ୍ଷ୍ମୀ ମା ବୋଲି ଭାବେ ତା କନ୍ୟାକୁ, ସବୁ ସ୍ନେହତା ଢାଳି ଦିଏ। ଥରେ ଯାଇ ସେଇ ବାପାକୁ ପଚାର, ତାକୁ ମା କାହିଁ ଡାକେ ସିଏ, ତାକୁ ମା କାହିଁ ଡାକେ ସିଏ। ଝିଅ ହସ ଦେଖି, ଝିଅ ହସ ଦେଖି ବାପ ହୁଏ ଖୁସି, ଝିଅ ହସ ଦେଖି ବାପ ହୁଏ ଖୁସି, ସଦା ଉଲ୍ଲାସ ମନରେ ରୁହେ। ଥରେ ଯାଇ ସେଇ ବାପାକୁ ପଚାର, କାହିଁ ଏତେ ପ୍ରଫୁଲ୍ଲିତ ହୁଏ। ଧୀରେ ଧୀରେ ଯେବେ ବଡ଼ ହୁଏ ଝିଅ, ଧୀରେ ଧୀରେ ଯେବେ ବଡ଼ ହୁଏ ଝିଅ, ବାପା ସବୁ ଅରିଅରଦଇ ସହେ। ଥରେ ଯାଇ ସେଇ ବାପାକୁ ପଚାର, କାହିଁ ଏତେ ସବୁ କରେ ସିଏ, କାହିଁ ଏତେ ସବୁ କରେ ସିଏ। ବାଳୁତଠୁ ନେଇ କିଶୋରୀ ପର୍ଯ୍ୟନ୍ତ, ବାଳୁତଠୁ ନେଇ କିଶୋରୀ ପର୍ଯ୍ୟନ୍ତ ସଦା ଜଗୁଆଳି ବାପ ରୁହେ। ଥରେ ଯାଇ ସେଇ ବାପାକୁ ପଚାର, କେତେ ଲୋକ ନିନ୍ଦା ଶୁଣେ ସିଏ, କେତେ ଲୋକ କଥା ଶୁଣେ ସିଏ। ଶିକ୍ଷା ଦୀକ୍ଷାରେ ଯଦି ଅଗ୍ରଗତି କଲା, ଶିକ୍ଷା ଦୀକ୍ଷାରେ ଯଦି ଅଗ୍ରଗତି କଲା, ବାପର ଗର୍ବରେ ଫୁଲଇ ଛାତି। ଥରେ ଯାଇ ସେଇ ବାପାକୁ ପଚାର, କେତେ ସୁନାମ ତାକୁ ଦିଅନ୍ତି, କେତେ ସୁନାମ ତାକୁ ଦିଅନ୍ତି। ଛାତି ଉପରେ ରଖି ପଥର ବାପା, ଛାତି ଉପରେ ରଖି ପଥର ବାପା ଝିଅକୁ ବିବାହ କରେ। ଥରେ ଯାଇ ସେଇ ବାପାକୁ ପଚାର, ତା କଲିଜା କେମିତି ଚିରେ, ତା କଲିଜା କେମିତି ଚିରେ। ମୁଣ୍ଡ ଝାଳ ବାପା ତୁଣ୍ଡରେ ମାରି, ମୁଣ୍ଡ ଝାଳ ବାପା ତୁଣ୍ଡରେ ମାରି, ସଦା ସଞ୍ଚୟ କାହିଁକି କରେ। ଥରେ ଯାଇ ସେଇ ବାପାକୁ ପଚାର, ନୀତି ବଞ୍ଚି ଥାଉ ଥାଉ କାହିଁ ମରେ, ନୀତି ବଞ୍ଚି ଥାଉ ଥାଉ କାହିଁ ମରେ। ଭଲ ଭୋଜିଟିଏ ଦେବ ବୋଲି ବାପା, ଭଲ ଭୋଜିଟିଏ ଦେବ ବୋଲି ବାପା, ନିଜ ପେଟକୁ କେତେ ସେ ମାରେ। ଥରେ ଯାଇ ସେଇ ବାପାକୁ ପଚାର, କାହିଁ ସଭିଙ୍କୁ ଗୁହାରି କରେ, କାହିଁ ସଭିଙ୍କୁ ଗୁହାରି କରେ। ଆଖିର ଲୁହକୁ ଆଖି ଧାରେ ମାରେ, ଆଖିର ଲୁହକୁ ଆଖି ଧାରେ ମାରେ, ଝିଅ ବିଦା କରେ ହସି ହସି। ଥରେ ଯାଇ ସେଇ ବାପାକୁ ପଚାର, ଝିଅ ବିଦା କରି ସତରେ କଣ ସେ ଖୁସି, ସତରେ କଣ ସେ ଖୁସି। ନିଜ ରକ୍ତ କଲିଜାକୁ ଦାନ କରି ଯିଏ, ନିଜ ରକ୍ତ କଲିଜାକୁ ଦାନ କରି ଯିଏ, ବୋଲେ ନାହିଁ ଦାନବୀର। ଥରେ ଯାଇ ସେଇ ବାପାକୁ ପଚାର, କାହିଁ ନିଜ ହୃଦୟକୁ କରେ ପର, କାହିଁ ନିଜ ହୃଦୟକୁ କରେ ପର। ଏତେ ବଡ଼ ଦାନ ପାଇଲେ ବି ମଧ୍ୟ, ଏତେ ବଡ଼ ଦାନ ପାଇଲେ ବି ମଧ୍ୟ ମନ ଭରେ ନାହିଁ ଶାଶୁଘର। ଥରେ ଯାଇ ସେଇ ବାପାକୁ ପଚାର, ଝିଅ ଜନ୍ମ କରି କି ଭୁଲ ଥିଲା ତାର, କି ଭୁଲ ଥିଲା ତାର। କନ୍ୟାଦାନ କରି, କନ୍ୟାଦାନ କରି ମୁଣ୍ଡ ପୋତି ଚାଲେ, କନ୍ୟାଦାନ କରି ମୁଣ୍ଡ ପୋତି ଚାଲେ, ପ୍ରତିଉତ୍ତର ଦିଏ ନାହିଁ। ଥରେ ଯାଇ ସେଇ ବାପାକୁ ପଚାର, ଏତେ ନମ୍ର ହୁଏ କାହିଁ ପାଇଁ, ଏତେ ନମ୍ର ହୁଏ କାହିଁ ପାଇଁ। ଝିଅ ଦେଇ ଜ୍ୱାଇଁ ପାଏ ପୁଅ ରୂପେ, ଝିଅ ଦେଇ ଜ୍ୱାଇଁ ପାଏ ପୁଅ ରୂପେ, କେବେ ଆଶା ତାଠୁ କରେ ନାହିଁ। ଝିଅ ଦେଇ ଜ୍ୱାଇଁ ପାଏ ପୁଅ ରୂପେ, କେବେ ଆଶା ତାଠୁ କରେ ନାହିଁ। ଥରେ ଯାଇ ସେଇ ବାପାକୁ ପଚାର, ଜ୍ୱାଇଁକୁ ସମ୍ମାନ ଦିଏ ସେ କାହିଁ, ଜ୍ୱାଇଁକୁ ସମ୍ମାନ ଦିଏ ସେ କାହିଁ। ସବୁ ବାପାଙ୍କ ସାମ୍ନାରେ ସବୁ ଝିଅମାନେ, ସବୁ ବାପାଙ୍କ ସାମ୍ନାରେ ସବୁ ଝିଅମାନେ କେଉଁ ରାଣୀଠୁ ବି କମ୍ ନୁହେଁ।
ଥରେ ଯାଇ ସେଇ ବାପାକୁ ପଚାର, ତା ଝିଅକୁ ଏତେ ସୁନ୍ଦର କାହିଁ କୁହେ, ତା ଝିଅକୁ ଏତେ ସୁନ୍ଦର କାହିଁକି କହେ। ଆଖି ପଲକରେ ରଖିଥାଏ ବାପା, ଆଖି ପଲକରେ ରଖିଥାଏ ବାପା ତା ଝିଅକୁ ଯେ ରାତି ଦିନ, ଥରେ ଯାଇ ସେଇ ବାପାକୁ ପଚାର, ଝିଅ ବିନା କାଇଁ ବାପ ହୁଏ ହୀନିମାନ, ବାପା ହୁଏ ହୀନିମାନ, ବାପା ହୁଏ ହୀନିମାନ। ହଁ ଆଜ୍ଞା, ବାପା ପାଖରେ ଝିଅର ଅରିଅଳଦଳି ଅଲଗା ପ୍ରକାର, ଆଉ ବାପା ବି ସେମିତି ଝିଅ ପାଖରେ ତାଙ୍କର ମନର କଥା, ତାଙ୍କ ଅରିଅଳଦଳି ବି ଗୋଟେ ଅଲଗା ପ୍ରକାର। ଯେମିତି ସମୟ ସମୟରେ ଝିଅ ହେଇଯାଏ ବାପାର ମା, ଆଉ ବାପା ହେଇଯାଏ ଝିଅର ପୁଅ, ସେମିତି ତାଙ୍କର ସମ୍ପର୍କ ହିଁ ସେମିତି। ଆଉ ବାପା ଝିଅର ସମ୍ପର୍କ ଏକ ଅଲଗା ପ୍ରକାର। ଆଶା କରେ ଆପଣଙ୍କୁ ଏଇ ଭିଡ଼ିଓଟି ଭଲ ଲାଗିବ। ଆପଣମାନେ ବହୁତ ମାତ୍ରାରେ ମୋର ଲାଷ୍ଟ ଭିଡ଼ିଓ ଘରଣୀ ଥିଲା, ବହୁତ ମାତ୍ରାରେ ଭଲ ପାଇବା ଦେଇଛନ୍ତି, ଆପଣଙ୍କ ମତାମତ ବି ଫୋନ୍ ମାଧ୍ୟମରେ ଦେଇଛନ୍ତି। ବହୁତ ଖୁସି ଲାଗିଲା ମୋତେ। ଏମିତି ଆପଣଙ୍କ ମତାମତ ଦିଅନ୍ତୁ ଏବଂ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ଆଉ ମୋତେ ଏମିତି ଭଲ ପାଇବା ଦିଅନ୍ତୁ। ମୁଁ ଆଗକୁ ନୂଆ ନୂଆ କବିତା ଆପଣଙ୍କ ପାଖରେ ପହଞ୍ଚାଇବା ପାଇଁ ମୋ ମନରେ ଉତ୍ସାହ ଆହୁରି ଜାଗ୍ରତ ହେଉ। ରହୁଛି, ନମସ୍କାର।